ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନନ୍ଦନ ମହାନନ୍ଦ, କୋଶଲ ମଜଦୁର ସଂଘର ପ୍ରତିଷ୍ଠାତା। ଜଏଣ୍ଟ ଆକ୍ସନ୍ କମିଟି 18 ନଭେମ୍ବର 2023 କେ କୋଶଲ ମହାବନ୍ଦ ଡିକ୍ଲେୟାର କରିଥିଲେ, ଯେନ୍ଥିରେ ଆମେ ବି ସାମିଲ ଅଛୁ କୋଶଲ ମଜଦୁର ସଂଘ। ଆର୍ ଆମେ ଆମର ଅଞ୍ଚଳବାସୀକେ ରିକ୍ୱେଷ୍ଟ କରୁଛୁଁ ଯେ କାଲିକା ଯେନ୍ଟାକି 18 ତାରିଖ ପଡ଼ୁଛେ କାଲି, ଆମର ଅଞ୍ଚଳବାସୀକେ ରିକ୍ୱେଷ୍ଟ କରୁଛୁଁ ଆମେ ଯେ ସେମାନେ ବି ଆମକୁ ସମର୍ଥନ କରିକରି ଏ ମହାବନ୍ଦକେ କେନ୍ତା କରି ସଫଳ କରବେ, ସେ ଜିନିଷର ଲାଗି ଆମକୁ ସପୋର୍ଟ କରୁନ୍। ଆଉ କାଲି ମହାବନ୍ଦରେ ଯେନ୍ତା ମେଡ଼ିକାଲ ଏମର୍ଜେନ୍ସିରେ ଲୋକଙ୍କୁ ଅସୁବିଧା ନାଇଁ ହେବା, ସେ ଜିନିଷଟା ଦେଖିବେ ଟିକେ। ଆଉ ବେଶୀ କିଛି ନାଇଁ କହିକରି କାଲି ଗ୍ରାଣ୍ଡ ସକ୍ସେସ୍ କର୍ମା ମୁଇଁ ଭାବୁଛେଁ। ଆମର ପଶ୍ଚିମାଞ୍ଚଳ ହେଲେ ବହୁତ ଡେଭଲପ୍ ହେବା, ଓଡ଼ିଶା ଆମର ପଶ୍ଚିମାଞ୍ଚଳ ବହୁତ ଡେଭଲପ୍ ହେବା ଆର୍ ଲୋକମାନେ ବି ବହୁତ ଡେଭଲପ୍ କରବେ, ଏଇଟା ମୋର ଆଶା ବିଶ୍ୱାସ। ଆଉ ଲୋକମାନେ ଆମର ସମର୍ଥନରେ ରୋଡ଼ ରାସ୍ତାରେ ବାହାରୁନ୍ ଆର୍ କାଲିକା ଗ୍ରାଣ୍ଡ ସକ୍ସେସଫୁଲ୍ କରୁନ୍ ଆମର ମହାବନ୍ଦକେ। ଏତ୍କି କହେମି। ଜୟ କୋଶଲ।
ରଜନୀକାନ୍ତ ପଣ୍ଡା, କୋଶଲ ରାଜ୍ୟ ସମନ୍ୱୟ ସମିତିର ଜଣେ ସକ୍ରିୟ ସଦସ୍ୟ।
କାଲି ଯେନ୍ ବନ୍ଦ ହେବା, କେନ୍ କେନ୍ ଆପଣ କିଏ କିଏ ସମର୍ଥନ କରୁଛନ୍, କାଣା କାଣା ସବୁ ବନ୍ଦ ହେବା, କେତେରୁ କେତେ ବନ୍ଦ କରିବେ, କାଣା କାଣା ଏ ବାବଦରେ ଟିକେ ସୂଚନା ଦଉନ୍।
ଦେଖୁନ୍, ଏଇଟା ଯେନ୍ ଆମର ଆସନ୍ତାକାଲି 18 ତାରିଖ ଯେନ୍ ବନ୍ଦ କରାହେଉଛି, ଆମର ଇନୁ ସବୁ ସଂଗଠନକେ ବରଗଡ଼ ଜିଲ୍ଲାର ଏବଂ ବରଗଡ଼ ସହରର ସବୁ ଆମର ଯେନ୍ ଯେତିକି ଅର୍ଗାନାଇଜେସନ୍ ଅଛନ୍, ଜାତିଭିତ୍ତିକ ହଉନ୍, ଆମର ବଣିକ ସଂଘ ହେଲା, ଟ୍ରେକର ସଂଘ ମାନେ ୟୁନିୟନ୍ ହେଲା, ଆପଣଙ୍କର ଟେମ୍ପୁ ୟୁନିୟନ୍ ହେଲା, ଯାହା ଯାହା ୟୁନିୟନ୍ ଅଛନ୍, ସଂଘ ଯାହା ଯାହା ସମସ୍ତଙ୍କୁ ଇଣ୍ଟିମେଟ୍ କରାହେଇଛି। ସମସ୍ତଙ୍କର ସମର୍ଥନ ହେଇଛି। ଆପଣମାନେ ଦେଖିଥିବେ ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ତାଙ୍କର ରେକର୍ଡ଼ିଂ, ଆପଣଙ୍କ ଫେସବୁକ୍ ମାଧ୍ୟମରେ ସେମାନେ ତାଙ୍କର ବିଲ୍ ଇନୁ ଯେନ୍ ଯୋଗଦାନ କରବାରଟା, ପୂର୍ଣ୍ଣ ମାତ୍ରାରେ ସହଯୋଗ କରବାରଟା ଆପଣମାନଙ୍କୁ ସମସ୍ତଙ୍କୁ ମାନେ ପଠେଇଛନ୍, ସୋସିଆଲ ମିଡ଼ିଆରେ ପଠେଇଛନ୍। ଆର୍ ସମସ୍ତଙ୍କର ସମର୍ଥନ ରହିବା ସକାଳରୁ 6ରୁ 6। ଆଉ ଗୋଟେ ବିଶେଷ କଥା ଯେ ଏଇ ବର୍ଷ କାହାକେ ଏତ୍କି ସଚେତନ କରବାକେ ନା ପଡ଼ବାର୍, ଯେତ୍କି ଆଗରୁ ମାନେ ସଚେତନ କରିବାକୁ ପଡ଼ୁଥିଲା ଯେ ମହାବନ୍ଦକେ ସମର୍ଥନ କରବାର୍ ଲାଗି। ଏଇଟା ମହାବନ୍ଦରେ ସମସ୍ତଙ୍କର ନିଜର ପୁରା ସମର୍ଥନ ଅଛି, ତା କାହାକେ ସଚେତନ କରବାର୍କେ ନା ପଡ଼ବାର୍ ସେ ଜାଗାରେ।
ବୋଲେ କାଲି ଗାଡ଼ି ମଟର ଚଲବା କି ନାଇଁ?
ନା, ବିଲକୁଲ ଗାଡ଼ି ମଟର ତ ନାଇଁ ଚଲେ। ଆପଣମାନଙ୍କୁ ଆଗରୁ ଆମେ ସୂଚନା ଦେଇ ଦିଆହେଇଛେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ଚାରି ଚକିଆ, ଆମର ଚାରି ଚକିଆ ତାଠୁ ଉର୍ଦ୍ଧ୍ୱ କେନ୍ସି ଗାଡ଼ି ନାଇଁ ଚଲେ। ଦୁଇ ଚକିଆ ଗାଡ଼ିକି ଆମେ ତାମାନେ ଛାଡ଼ମୁ ଏବଂ ଏମର୍ଜେନ୍ସି ସର୍ଭିସ୍ ଯେନ୍ଟା ଏମର୍ଜେନ୍ସି ସର୍ଭିସ୍ ସେଟାକେ ଛାଡ଼ିକିରି ବାକି ସବୁ ଚକ କଳ ସବୁ ବନ୍ଦ ରହେବା। ମଚାନ ରେଡ଼ି ହେଲାନ। କାଲି କୋଶଲ ଭେଣିଆ ମାନେ, କୋଶଲର ବାଘ ମାନେ ଆସିକିରି ଏଠାନେ ଗର୍ଜନ କରିବେ। ଆପଣମାନେ ସମସ୍ତେ ସକାଳେ କାଲି ଦେଖିବେ 6ରୁ 6। ଆମର ଯେନ୍ କବିମାନେ ଅଛନ୍, କୋଶଲି କବିମାନେ ଅଛି, ସମସ୍ତଙ୍କୁ ଅନୁରୋଧ କରାଯାଇଛି ସମସ୍ତେ ଏଇ ଜାଗାରେ ଉପସ୍ଥିତ ରହିବାର ଲାଗି ଏବଂ ସବୁ ସଂଗଠନକେ କୁହାଯାଇଛି ତାଙ୍କର ବ୍ୟାନର ଧରିକିରି ସେମାନେ ସମସ୍ତେ ଇନକି ଆସିବେ ବୋଲିକିରି ତାଙ୍କୁ ଅନୁରୋଧ କରାଯାଇଛି ଏବଂ ସମସ୍ତେ ତାଙ୍କୁ ହଁ ବୋଲିକିରି କହିଛନ୍। ସମସ୍ତେ ତାଙ୍କ ନିଜର ବ୍ୟାନରରେ ଇନକେ ଆସିବେ ଏବଂ ସମର୍ଥନ କରିବେ।
ଆପଣଙ୍କୁ ଲାଗୁଛି ଆପଣଙ୍କର କାଲି ଯେ ମହାବନ୍ଦ ଅଛି ସାର୍ ସଫଳ ହେବ?
ନିଶ୍ଚିତ ଭାବେ ସଫଳ ହେବା। ଏଥିରେ ମୁଇଁ ଆପଣଙ୍କୁ ସେଇ କଥା ମୁଇଁ କହୁଥିଲି ଯେ କାହାକେ ସଚେତନ କରବାର୍କେ ନା ପଡ଼ବା, ଛୁଆନୁ ବୁଢ଼ା ତକ୍ ସମସ୍ତେ ସଚେତନ, ସମସ୍ତଙ୍କୁ ଦରକାର ମନ ଭିତରେ ଅଛି। କାରଣ କାହିଁ ନା କାହିଁ ଏଇଟା ଧୀରେ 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 ବିଶାଳ ଗୋଟେ ତାମାନେ ନିଆଁର ରୂପ ନେବା ଲାଗି ଯାଉଛି।
ଏଇ ଯେ କୋଶଲ ମହାବନ୍ଦ ଆପଣମାନେ କହୁଛନ୍, ଦୀର୍ଘ ବର୍ଷ ହେଲା କରି ଯାଉଛନ୍, କାଏଁ ଲାଗି କରୁଛନ୍ କୋଶଲ ମହାବନ୍ଦ?
କୋଶଲ ମହାବନ୍ଦ ଦେଖୁନ୍, ଆମର ପଶ୍ଚିମ ଓଡ଼ିଶା ଯେନ୍ଟା କହୁଛୁ ଆମେ, ଯେନ୍ 11ଟି ଜିଲ୍ଲା ଅଛି, ଇ 11ଟି ଜିଲ୍ଲା ସବୁବେଳେ ଅବହେଳିତ, ପୂର୍ବ ଓଡ଼ିଶା ଠାରୁ ସବୁବେଳେ ଅବହେଳିତ। 1936 ମସିହାରୁ ଯେନ୍ ଦିନ ଓଡ଼ିଶା ପ୍ରଦେଶ ଗଠନ ହେଲାନ, ସିଂହଭାଗ ଯେନ୍ଟାକି ଆମର ତାମାନେ ବାର୍ଷିକ ବଜେଟ୍ର ସିଂହଭାଗ ହାରାହାରି ମାନେ 75 ଭାଗ ଏଠାନୁ ଯାଏସି, ଇ ଅଞ୍ଚଳରୁ ଯାଉଛି। କିନ୍ତୁ ଯେତେବେଳେ ସେମାନେ ଆମକୁ ଭାଗ ଦଉଛନ୍, ଏଠାନେ ଆମକୁ ତାମାନେ ସମସ୍ତେ ହିନସ୍ତା କରୁଛନ୍ ଏବଂ ସେ ହିନସ୍ତା କଲେ ଆମେ ତାର ଭାଗ ଦଉଛନ୍। ସେଥିର୍ଲାଗି ତାମାନେ ଏଇଟା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ଅବହେଳିତ। ସେଥିର୍ଲାଗି ଆମେ ତାମାନେ ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆମର ଛୁଟି ଲାଗି ବି ଆମକୁ ମାନେ ଆନ୍ଦୋଳନ କରବାକେ ପଡ଼ୁଛେ। ଏଟା ବଡ଼ କଥା କିଛି ନାଇଁନ।
ସରକାର ତ କହୁଛନ୍ ପଶ୍ଚିମ ଓଡ଼ିଶାକେ ଆମେ ଫୋକସ୍ କରୁଛୁ ବୋଲିକିରି।
ପଶ୍ଚିମ ଓଡ଼ିଶା ଫୋକସ୍ କରି ଆସିବେ କାହିଁ? ଡିବେଟ୍ରେ ଆସୁନ୍। କେନ୍ କେନ୍ ଜାଗାରେ ସେମାନେ ମାନେ ସରକାର ଏଇଟା କଲେ, ଡିବେଟ୍ ଘାଏ ଆସୁନ୍, ଡିବେଟ୍ରେ ଆମେ ତାମାନେ ଆଲୋଚନା କର୍ମା।
କାଲି ସରକାରକେ କାଣା ଚେତାବନୀ ଦେବା?
ଚେତାବନୀ ଏଇଟା ଦେମୁ ଯେ ଆମକୁ ଚେତାବନୀ ତ ନୁହେଁ କଥା, ସିଧା କଥା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ଆମର ବି ତାଙ୍କୁ ଏଇଟା କରି କର୍ମୁ ଯେ ଆମେ ଆମର ଯେନ୍ ଆକ୍ଟ ଅଛି ସ୍ୱତନ୍ତ୍ର ରାଜ୍ୟ କରବା ଲାଗି, ସେ ଆକ୍ଟ ମାଧ୍ୟମରେ ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଆମେ ଦାବି କରୁଛୁ ଏବଂ ଆଗକେ ଏଇଟା ଆହୁରି ଭୟଙ୍କର ହେବା ଯଦି ତାମାନେ ଆମର ଦାବି ନାଇଁ ମାନିବେ।